ସଡ଼କ ଦୁର୍ଘଟଣାରେ ଗୋଟିଏ ଗୋଡ଼ ଭାଙ୍ଗିଯିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବୃଦ୍ଧାଙ୍କ ପାଖରେ ସହଯୋଗ କରିବା ପାଇଁ ପହଞ୍ଚିଲେ ଯୁବ ସମାଜସେବୀ ରାଜେଶ କୁମାର ରାଉତ, ଅକ୍ଷୟ ଜେନା, ଚନ୍ଦ୍ରପ୍ରକାଶ ଜେନା। ଶୁକଦେବ ଜେନା, ବୟସ 70 ବର୍ଷ। ତାଙ୍କ ସ୍ତ୍ରୀ ଗୋଲାପ ଜେନା, ବୟସ 66 ବର୍ଷ। କିଛି ବର୍ଷ ହେବ ତଳଗଡ଼ ପଞ୍ଚାୟତର ଗୋପୀନାଥପୁରରେ ରହି ଆସୁଛନ୍ତି। ନା ତାଙ୍କର ପିଲାଛୁଆ ଅଛନ୍ତି, ନା ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଅଛି। ଭିକ୍ଷାବୃତ୍ତି କରି ହେଉ କି ସେଇ ଗାଁର ଆଖପାଖ ଲୋକଙ୍କର ହାତ ଟେକାରେ କାହା ଦୟାରୁ କିଏ ଗଣ୍ଡେ ଖାଇବାକୁ ଦେଲେ ଶୁକଦେବ ଓ ତାଙ୍କ ସ୍ତ୍ରୀ ଖାଇ ବଞ୍ଚନ୍ତି। କିନ୍ତୁ ଦୁଃଖର ବିଷୟ, ଶୁକଦେବ ପ୍ରତିଦିନ ପରି ସେଦିନ ବି ଯାଜପୁର ରୋଡରୁ ଭିକ୍ଷା କରି ଯାହା ଗଣ୍ଡେ ପାଇଲେ ଅଣ୍ଟିରେ ଜାକି ନିଜ ଘରକୁ ଫେରୁଥିବା ସମୟରେ ଦମକଳ ଅଫିସ ସାମ୍ନାରେ ଥିବା ଗୋଲେଇ ଛକ ଏକ ଟ୍ରକ୍ ଗାଡ଼ି ବୃଦ୍ଧ ଶୁକଦେବଙ୍କୁ ପଛପଟୁ ଧକ୍କା ଦେବାରୁ ବୃଦ୍ଧ ଜଣକ ରାସ୍ତାରେ ସଂଜ୍ଞାହୀନ ହୋଇ ପଡ଼ିଗଲେ। କିଛି ସ୍ଥାନୀୟ ଲୋକ ଶୁକଦେବଙ୍କୁ ରାସ୍ତାରୁ ଉଠାଇ ଆଣି ତାଙ୍କ ଗୋପୀନାଥପୁର ଘରେ ଛାଡ଼ିଦେଲେ। ରାତିସାରା ବହୁ କଷ୍ଟ ପାଇବା ପରେ ତାଙ୍କ ଘର ପାଖରୁ କିଛି ଲୋକ ଶୁକଦେବଙ୍କୁ ନେଇ ଯାଜପୁର ରୋଡ ମେଡିକାଲରେ ଦେଖାଇବା ପରେ ଡାକ୍ତର ଚିକିତ୍ସାର କିଛି ଔଷଧ ଦେଇ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଶୁକଦେବଙ୍କର ଗୋଡ଼ ଅଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ଓଲଟପୁର ନେଇଥିଲେ। ସେଠାରେ ଡାକ୍ତର ଗୋଡ଼ଟି ଭାଙ୍ଗି ଯାଇଛି କହିଲେ। ଡାକ୍ତର ଅପରେସନ କରିବା ପାଇଁ ମଧ୍ୟ କହିଲେ। କିଛି ପ୍ରାଥମିକ ଚିକିତ୍ସା କରି ଘରକୁ ପଠାଇ ଦେଇଥିଲେ। କିନ୍ତୁ ବୟସର ଅପରାହ୍ନରେ ଭିକ୍ଷାବୃତ୍ତି କରି ନିଜର ଦୁଇ ପ୍ରାଣୀ କୁଟୁମ୍ବ ପେଟ ପୋଷୁଥିବା ଶୁକଦେବ ପାଖରେ ଅର୍ଥ ନଥିବାରୁ ସେ ନିଜର ଗୋଡ଼ ଅପରେସନ ପାଇଁ ଏତେଗୁଡ଼ା ଟଙ୍କା କୋଉଠୁ ଆଣିବେ, କିଏ ଦେବେ, ଏହା କହି ଆଜକୁ ପ୍ରାୟ 20 ଦିନ ହେବ ଯନ୍ତ୍ରଣାରେ ଛଟପଟ ହୋଇ ଗୋଟିଏ ଜାଗାରେ ପଡ଼ିରହିଛନ୍ତି। ଏହି ଖବର ଝୁକୁଣା ଗ୍ରାମର ଯୁବକ ଅକ୍ଷୟ ଜେନା ଯାଜପୁର ରୋଡର ଯୁବ ସମାଜସେବୀ ରାଜେଶ କୁମାର ରାଉତ, ଚନ୍ଦ୍ରପ୍ରକାଶ ଜେନାଙ୍କୁ ଜଣାଇଥିଲେ। ଏହାପରେ ଶୁକଦେବଙ୍କୁ ରାଜେଶ, ଚନ୍ଦ୍ରପ୍ରକାଶ ଜେନା, କେସି ସାହୁ ତୁରନ୍ତ ଯାଜପୁର ରୋଡ ମେଡିକାଲକୁ ନେଇ ଡାକ୍ତର ଦେଖାଇ ଚିକିତ୍ସା କରିବା ପରେ ଏବେ ଅପରେସନ ପାଇଁ ବହୁ ଅର୍ଥ ଦରକାର। ସେଥିପାଇଁ ରାଜେଶ ପ୍ରଶାସନକୁ ନିବେଦନ କରିଛନ୍ତି, ଯଦି ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ଯଦି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତେ, ତାହେଲେ ଶୁକଦେବ ସୁସ୍ଥ ହୋଇ ଯନ୍ତ୍ରଣାରୁ ମୁକ୍ତ ହୋଇ ସୁସ୍ଥ ହୋଇ ପୁନର୍ବାର ଭିକ୍ଷାବୃତ୍ତି କରି ନିଜର ବୃଦ୍ଧା ଅବସ୍ଥାରେ ନିଜର ପରିବାର ପ୍ରତିପୋଷଣ କରିପାରିବେ। ଯଦି ସମାଜସେବୀ ରାଜେଶ ରାଉତଙ୍କର ନିବେଦନ ପ୍ରଶାସନ ଶୁଣି ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ବୃଦ୍ଧ ଅବସ୍ଥାରେ ଶୁକଦେବଙ୍କର ଉଜୁଡ଼ି ଯାଉଥିବା ସଂସାର ପୁନର୍ବାର।